ଶପଥ ନେଲେ ସୁପ୍ରିମକୋର୍ଟର ନଅ ବିଚାରପତି। ଜଷ୍ଟିସ୍ ବିବି ନାଗରତ୍ନାଙ୍କ ସମେତ ଶପଥ ନେଇଛନ୍ତି ନଅ ବିଚାରପତି। ଶପଥ ପାଠ କରାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା। ଏମାନଙ୍କୁ ମିଶାଇ ଏବେ 27କୁ ବଢ଼ିଛି ସର୍ବୋଚ୍ଚ ଅଦାଲତର ବିଚାରପତିଙ୍କ ସଂଖ୍ୟା। କିଛି ଦିନ ତଳେ ସୁପ୍ରିମକୋର୍ଟରେ ନଅ ଜଣ ବିଚାରପତି ଯୋଗଦେବା ସଂକ୍ରାନ୍ତ କଲେଜିୟମ ସୁପାରିଶକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର ସରକାର। ଶପଥ ନେବା ପରେ ଦେଶରେ ପ୍ରଥମ ଥର ଲାଗି ଜଣେ ମହିଳା ପ୍ରଧାନ ବିଚାରପତି ଆସୀନ ହେବା ସମ୍ଭାବନା ଉଜ୍ଜଳ ହୋଇଛି। ଏହି ନଅ ଜଣ ବିଚାରପତି ହେଲେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ ଏସ୍ ଓକା ଓ ଜଷ୍ଟିସ୍ ବିବି ନାଗରତ୍ନା, ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହିମା କୋହଲି, ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ କେ ମାହେଶ୍ୱରୀ, କେରଳ ହାଇକୋର୍ଟର ଜଷ୍ଟିସ୍ ସି ଟି ରବିକୁମାର, ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶ, ଗୁଜରାଟ ହାଇକୋର୍ଟର ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ପ୍ରମୁଖ। ଜଣେ ବରିଷ୍ଠ ଆଇନଜୀବୀ ପି ଏସ୍ ନରସିଂହା ମଧ୍ୟ ଏହି ପଦକୁ ଉନ୍ନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ସାମିଲ ଅଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା 24 ଥିଲା। ଏମାନଙ୍କ ମଧ୍ୟରୁ ଜଷ୍ଟିସ୍ ନାଗରତ୍ନା ଦେଶର ପ୍ରଧାନ ବିଚାରପତି ହେବାର ଆଶା ରହିଛି। 1950 ଜାନୁଆରୀ 26ରେ ପ୍ରତିଷ୍ଠିତ ସୁପ୍ରିମକୋର୍ଟରେ ଆଜି ଯାଏ ମାତ୍ର ଆଠ ଜଣ ମହିଳା ବିଚାରପତି ନିଯୁକ୍ତି ପାଇଛନ୍ତି। ଦେଶର ପ୍ରଥମ ମହିଳା ବିଚାରପତି ଥିଲେ 1989ରେ ନିଯୁକ୍ତ ଏମ୍ ଫାତିମା ବିବି।